Hi dear learners, welcome back to Bagdev Tutor. ଆମେ ଇତିହାସର 320ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ ଏବଂ ଏଇ କ୍ଲାସ୍ଟି ହେଉଛି ପାର୍ଟ 5 କ୍ଲାସ୍। ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସମସ୍ତେ ଯାଇକି ଦେଖିପାରିବେ ସେଠାରୁ। ତାହେଲେ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ ଅଳ୍ପ ସମୟ ଭିତରେ ସବୁଯାକ ଭିଡ଼ିଓକୁ ଦେଖିପାରିବ, କାହିଁକିନା ପରୀକ୍ଷା ଆଉ ତୁମର କମ୍ ସମୟ ରହିଲା। ତାହେଲେ ଆଜି ଆମେ ଏହି କ୍ଲାସ୍ରେ ତୁମର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଠ ଆଉ ଚତୁର୍ଥ ପାଠର ସବୁଯାକ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଏକଥା ରାଜେନ୍ଦ୍ର ଲାଲ ମିତ୍ର କହିଥିଲେ। କେବେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରିଉ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ନା 1895 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ବଲପୁର କୋର୍ଟ କଚେରୀମାନଙ୍କରେ ହିନ୍ଦୀ ଭାଷା ପ୍ରଚଳନକୁ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସମାଲୋଚନା କରିଥିବାରୁ ଏହାର ସମ୍ପାଦକ ନୀଳମଣି ବିଦ୍ୟାରତ୍ନଙ୍କୁ କିଏ ସାଧୁବାଦ ଜଣାଇଥିଲେ? ନା ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଲପୁର ନେତୃସ୍ଥାନୀୟ ବ୍ୟକ୍ତିମାନେ 1901 ଅଗଷ୍ଟ ମାସରେ କେଉଁଠାରେ ଲର୍ଡ କର୍ଜନଙ୍କୁ ଓଡ଼ିଆ ଭାଷା ସୁରକ୍ଷା ସମ୍ପର୍କିତ ସ୍ମାରକପତ୍ର ଦେଇଥିଲେ? ନା ସିମଲାଠାରେ। କୋଉଠାରେ? ନା ସିମଲାଠାରେ। କେବେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା? 1903 ଜାନୁଆରୀ 1 ତାରିଖରେ ପୁନଃ ପ୍ରଚଳନ ହେଲା। 6 ନମ୍ବର ଦେଖିବା। ଭାରତ ସରକାରଙ୍କ ଘରୋଇ ସଚିବ ହେନେରୀ ରିସ୍ଲେଙ୍କ ଦ୍ୱାରା କେବେ ରିସ୍ଲେ ସର୍କୁଲାର ପ୍ରକାଶ କରାଯାଇଥିଲା? ରିସ୍ଲେ ସର୍କୁଲାର 1903 ଡିସେମ୍ବର 3 ତାରିଖରେ ପ୍ରକାଶ କରାଯାଇଥିଲା। 7 ନମ୍ବର, କେନ୍ଦ୍ରୀୟ ପ୍ରଦେଶରୁ ଆସି ଓଡ଼ିଶାରେ ମିଶିଥିବା ଅଞ୍ଚଳମାନଙ୍କ ମଧ୍ୟରେ କେଉଁଠି ଅନ୍ତର୍ଭୁକ୍ତ ନଥିଲା? ନା ବଣେଇ, ଏଇଟା ଅନ୍ତର୍ଭୁକ୍ତ ନଥିଲା। କେବେ ଲର୍ଡ କର୍ଜନ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ମାନ୍ଦ୍ରାଜ ଗଭର୍ଣ୍ଣର ଲର୍ଡ ଆମଥିଲଙ୍କୁ ଏକ ପତ୍ର ଲେଖିଥିଲେ? କେବେ? ନା 1904 ଜାନୁଆରୀ 5 ତାରିଖରେ। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହେଲା? 1912 ଅଗଷ୍ଟ 1 ତାରିଖରେ ଗଠିତ ହେଲା। କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ମଣ୍ଟେଗୁ ଓ ଚେମସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ? କେବେ? ନା 1917 ଡିସେମ୍ବର 11 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, 1919 ମସିହାରେ ପୁରୀଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କାହାକୁ କେନ୍ଦ୍ରର ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଥିଲା? କାହାକୁ? ନା ସଚ୍ଚିଦାନନ୍ଦ ସିହ୍ନା ଆଉ ରାଜେନ୍ଦ୍ର ଭଞ୍ଜଦେଓ। ତାପରେ ଦେଖ ଏଥର ନେକ୍ସଟ କ୍ୱେଶ୍ଚିନ୍, କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ? ନା ବିଶ୍ୱନାଥ କର ଥିଲେ। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ନା ଶଶିଭୂଷଣ ରଥ ଥିଲେ। କିଏ କେନ୍ଦ୍ରୀୟ ବିଧାୟକ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ? ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ। 15 ନମ୍ବର, ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର କେବେ ଗଡ଼ଜାତ ରାଜ୍ୟସମୂହର ପଲିଟିକାଲ ଏଜେଣ୍ଟ ସିଏଲ୍ ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାପାଳ SD ଡଫ୍ଙ୍କୁ ନେଇ ଫିଲିପ୍ ଡଫ୍ କମିଟି ଗଠନ କରିଥିଲେ? ଉତ୍ତର ହେବ ତୁମର 1924 ମସିହାରେ। କେଉଁଠାରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ସାଇମନ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? କେଉଁଠାରେ? ନା ପାଟନାଠାରେ। 17 ନମ୍ବର, ପାଟନାଠାରେ ସାଇମନ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? କିଏ ଅନ୍ତର୍ଭୁକ୍ତ ନଥିଲେ ଦେଖିଲ? କିଏ? କୃଷ୍ଣଚନ୍ଦ୍ର ଗଜପତି, ଇଏ ଅନ୍ତର୍ଭୁକ୍ତ ନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ CR ଅଟଲିଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟିର ସଦସ୍ୟମାନଙ୍କ ମଧ୍ୟରୁ କିଏ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଥିଲେ? କିଏ ଥିଲେ? ନା ଡକ୍ଟର ସୁରୱାର୍ଦ୍ଦୀ। କେବେ ଉତ୍କଳ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ଉପସ୍ଥାପନା କରିଥିଲେ? ଉତ୍ତର ହେବ 1931 ଜାନୁଆରୀ 16 ତାରିଖରେ।
କେବେ କରାଚୀଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ? ନା 1931 ମାର୍ଚ୍ଚ 29ରେ। 21 ନମ୍ବର, 1931 ସେପ୍ଟେମ୍ବର 13ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟିରେ କିଏ ଜଣେ ସଭ୍ୟ ଥିଲେ? କିଏ ସଭ୍ୟ ଥିଲେ? ନା ଏଚ୍ ଏମ୍ ମେହେଟା ଇଏ ସଭ୍ୟ ଥିଲେ। 22 ନମ୍ବର, ଓ ଡନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ଉତ୍କଳ ସମ୍ମିଳନୀର ବ୍ରହ୍ମପୁର ଅଧିବେଶନରେ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଗଠିତ କମିଟି କେବେ ସିମଲାଠାରେ ବଡ଼ଲାଟ ଲର୍ଡ ୱେଲିଂଟନଙ୍କୁ ସାକ୍ଷାତ କରିଥିଲେ? କେବେ? 1932 ସେପ୍ଟେମ୍ବର 17 ତାରିଖରେ। 23 ନମ୍ବର ଦେଖ, କେବେ ଭାରତ ସଚିବ ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ? କେବେ? ନା 1932 ଡିସେମ୍ବର 24 ତାରିଖରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ କେବେ ଇଂରେଜ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା? 1933 ମାର୍ଚ୍ଚ 17 ତାରିଖରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1933 ଜୁଲାଇ ଦେଖ, 1933 ଜୁଲାଇ 3ରେ ଲଣ୍ଡନଠାରେ ସାମୁଏଲ ହୋରଙ୍କ ନିକଟରେ ଓଡ଼ିଶା ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? କିଏ ଅନ୍ତର୍ଭୁକ୍ତ ନଥିଲେ? ନା ଲକ୍ଷ୍ମୀଧର ମହାନ୍ତି ଅନ୍ତର୍ଭୁକ୍ତ ନଥିଲେ। ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀକୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିବା 1934 ଫେବୃଆରୀ 11ରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ନା ମଧୁସୂଦନ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ନୂତନ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ବ୍ରିଟିଶ ପାର୍ଲିଆମେଣ୍ଟର ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ମିଳିତ ସଂସଦୀୟ କମିଟିର କିଏ ଅଧ୍ୟକ୍ଷ ଥିଲେ? ଅଧ୍ୟକ୍ଷ ଥିଲେ ଲର୍ଡ ଲିନଲିଥଗୋ। 28 ନମ୍ବର, ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦେଇଥିବା ଭାରତ ଶାସନ ଆଇନ ଇଂରେଜମାନଙ୍କ ଦ୍ୱାରା କେବେ ପ୍ରଣୀତ ହୋଇଥିଲା? ଇଂରେଜମାନଙ୍କ ଦ୍ୱାରା 1935 ମସିହାରେ ପ୍ରଣୀତ ହୋଇଥିଲା। ତାପରେ ଆମେ ଏଥର ଦେଖିବା ଚତୁର୍ଥ ପାଠର ଯେଉଁ ଏମସି ଗୁଡ଼ାକ ରହିଛି, ଏହାକୁ ଆମେ ଡିସ୍କସନ୍ କରିବା। ଦେଖ, ଭଲ ଭାବେ ଲକ୍ଷ୍ୟ କର। 1 ନମ୍ବର, 1936 ମସିହାରେ ଗଠିତ ନୂତନ ଓଡ଼ିଶା ପ୍ରଦେଶର 6ଟି ଜିଲ୍ଲା ମଧ୍ୟରେ କେଉଁ ଜିଲ୍ଲାଟି ଅନ୍ତର୍ଭୁକ୍ତ ନଥିଲା? ନା ଫୁଲବାଣୀ ଅନ୍ତର୍ଭୁକ୍ତ ନଥିଲା। କୋଉଟା? ଏଇଟା ନୁହଁ, ଫୁଲବାଣୀ ଅନ୍ତର୍ଭୁକ୍ତ ନଥିଲା, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍, ନୂତନ ଓଡ଼ିଶା ପ୍ରଦେଶରେ ବିଶାଖାପାଟଣା ଏଜେନ୍ସିର କେଉଁ ଅଞ୍ଚଳ ମିଶାଯାଇଥିଲା? ବିଶାଖାପାଟଣା ଏଜେନ୍ସିର ପଟାଙ୍ଗୀ ଏଇଟା ମିଶାଯାଇଥିଲା। ନୂତନ ଓଡ଼ିଶା ପ୍ରଦେଶରେ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶାଯାଇନଥିଲା? ଫୁଲଝର ମିଶାଯାଇନଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ 1933 ଜୁନ୍ 24ରେ ଇଂରେଜ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ ଥିଲେ ଜନ୍ ଅଷ୍ଟିନ୍ ହବାକ। ନୂତନ ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠିତ ହେବା ପୂର୍ବରୁ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଉପସଭାପତି ଲକ୍ଷ୍ମୀଧର ମହାନ୍ତି ଥିଲେ। ନୂତନ ଓଡ଼ିଶା ପ୍ରଦେଶର ବିଧାନସଭା ପାଇଁ 1937 ମସିହା ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳର ନେତୃତ୍ୱ ନେଇଥିଲେ? ନା ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ଦେଖ, ନୂତନ ଓଡ଼ିଶା ପ୍ରଦେଶ ବିଧାନସଭା ପାଇଁ 1937 ମସିହା ଜାନୁଆରୀ 18ରୁ 23 ତାରିଖ ଅନୁଷ୍ଠିତ ପ୍ରଥମ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସଂଯୁକ୍ତ ଦଳର କିଏ ନେତୃତ୍ୱ ନେଇଥିଲେ? ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ। ନେକ୍ସଟ କ୍ୱେଶ୍ଚିନ୍, ନୂତନ ଓଡ଼ିଶା ପ୍ରଦେଶର ବିଧାନସଭା ପାଇଁ 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତୃତ୍ୱ ନେଇଥିଲେ? ନା ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ। ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ସାଧାରଣ ନିର୍ବାଚନରେ କେଉଁ ଦଳ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିଥିଲା? ଉତ୍ତର ହେବ କଂଗ୍ରେସ ଦଳ। କଂଗ୍ରେସ ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ଆମ ନୂତନ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତାର 11 ନମ୍ବର, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳରେ କିଏ ଜଣେ ମନ୍ତ୍ରୀ ଥିଲେ?
ନା ବୋଧରାମ ଦୁବେ। ନା କ'ଣ ଭୁଲ କହିଥିଲି କି? ଦେଖ, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳରେ କିଏ ଜଣେ ମନ୍ତ୍ରୀ ଥିଲେ? କିଏ ଥିଲେ? ନା ମୌଲବୀ ଲତିଫୁର ରେହମାନ। ଇଏ ଜଣେ କ'ଣ ଥିଲେ? ମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱନାଥ ଦାସଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ଥିଲେ? ପ୍ରଥମ ମନ୍ତ୍ରିମଣ୍ଡଳରେ ବୋଧରାମ ଦୁବେ ଇଏ ମନ୍ତ୍ରୀ ଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ କିଏ ଜଣେ ମନ୍ତ୍ରୀ ଥିଲେ? ନା ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ମନ୍ତ୍ରୀ ଥିଲେ। ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ବାଚସ୍ପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ବାଚସ୍ପତି ଭାବେ ମୁକୁନ୍ଦ ପ୍ରସାଦ ଦାସ, ମୁକୁନ୍ଦ ପ୍ରସାଦ ଦାସ ନିର୍ବାଚିତ ହୋଇଥିଲେ। କେବେ ବିଶ୍ୱନାଥ ଦାସ ନୂତନ ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ନା 1937 ଜୁଲାଇ 19 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଉପବାଚସ୍ପତି ଭାବେ, ଭାବେ ହେଲା, ଉପବାଚସ୍ପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ନା ନନ୍ଦକିଶୋର ଦାସ ନିର୍ବାଚିତ ହୋଇଥିଲେ। 17 ନମ୍ବର, କେବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନୂତନ ଓଡ଼ିଶା ପ୍ରଦେଶର ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ମିଳିତ ମନ୍ତ୍ରିମଣ୍ଡଳ 1941 ନଭେମ୍ବର 24 ତାରିଖରେ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କେବେ ଇସ୍ତଫା ଦେଇଥିଲେ? କେବେ? ନା 1937 ଜୁଲାଇ 13 ତାରିଖରେ। 19 ଦେଖ 20, ଆଉ ଦୁଇଟା ପ୍ରଶ୍ନ ରହିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କେଉଁ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ ସମୟରେ ବା କାର୍ଯ୍ୟକାଳ ସମୟରେ ପ୍ରତିଷ୍ଠିତ ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟଟା। ବୁଝିପାରିଲ ତ? ଦେଖ ଲାଷ୍ଟ କ୍ୱେଶ୍ଚିନ୍, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? ନା 1944 ଜୁନ 29 ତାରିଖରେ। ତାହେଲେ ପିଲାମାନେ, ଫାଇନାଲି ଆମେ ଇତିହାସର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଆଉ ବାକି ରହିଲା ଆମର ରାଜନୀତି ବିଜ୍ଞାନର MCQ, ଏହାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିଦେବା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ପାର୍ଟରେ। ଧନ୍ୟବାଦ।